ଦେଖନ୍ତୁ, ଯେତିକି ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେ ହେଇଛି କିମ୍ବା ଉଦ୍ଘାଟନ ହେଇଛି ଯେତିକି ପ୍ରକଳ୍ପ, ସିଏ 4172 କୋଟି ଟଙ୍କାର ପ୍ରକଳ୍ପ। ତା ବାଦେ ଆମେ ଗୋଟିଏ ଅନୁରୋଧ କରିଥିଲୁ, ଯେଉଁ କଥା ମୁଁ କିଛି ଦିନ ତଳେ ବି କହିଥିଲି ଯେ ଚଳିତ ବର୍ଷ ଆମେ କେନ୍ଦ୍ର ସରକାରଙ୍କ ପାଖରେ ପାଖାପାଖି 28,000 କୋଟି ଟଙ୍କାର ନୂଆ ପ୍ରପୋଜାଲ ଦେଇଛୁ, ଯେଉଁଟାକି ଓଡ଼ିଶା ଇତିହାସରେ କୌଣସି ବି ସମୟରେ ଏତେ ସଂଖ୍ୟାରେ ଓ ଏତେ ଭଲ୍ୟୁମ୍ର ପ୍ରୋଜେକ୍ଟ ଓଡ଼ିଶା ପ୍ରଦେଶ କେବେ ପାଇନଥିଲା। ସେଇଭଳି ଭାବରେ ତାର ପ୍ରଥମ ପର୍ଯ୍ୟାୟରେ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ 9,000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଆମେ ତାର ପ୍ରପୋଜାଲ ଦେଇଥିଲୁ, ତୁରନ୍ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଥିଲା, ସେ ଅନୁଯାୟୀ ସେ ଆଜି ବି ଘୋଷଣା କରିଦେଲେ ସେ 9,000 କୋଟି ଟଙ୍କାର ପ୍ରକଳ୍ପ ସେମାନେ କରିବେ ବୋଲି। କେନ୍ଦ୍ର ସରକାରଙ୍କର ସମ୍ମତି ସେଥିରେ ସେ ଆଜି ଘୋଷଣା କରିସାରିଛନ୍ତି। ଏବଂ ମୁଁ ତ ଆଶା କରୁଛି ଯେ ଯେଉଁ ଲମ୍ବା ରାସ୍ତା ଚାଲିବାର ଅଛି, ପାଖାପାଖି 3,500 କିଲୋମିଟରର ନ୍ୟାସନାଲ ହାଇୱେ ଡେଭଲପ୍ କରିବାର, ଯେଉଁ 3,500 କିଲୋମିଟର ନ୍ୟାସନାଲ ହାଇୱେ ଡେଭଲପ୍ କରିବା ଏବଂ ଯାହାର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ପାଇଁ ପାଖାପାଖି 1,05,000 କୋଟି ଟଙ୍କାର ଏକ ବିରାଟ ପ୍ରାବଧାନ ଅଛି। ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ, ଆଗାମୀ ଦିନମାନଙ୍କରେ ସେ ସମସ୍ତ ପ୍ରକଳ୍ପକୁ ଏ ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାର ତାକୁ ନିଶ୍ଚିତ ଭାବରେ ତାକୁ ଓଡ଼ିଶା ପ୍ରଦେଶକୁ ତାଙ୍କର ସହଯୋଗ ହିସାବରେ ହାତ ବଢ଼େଇବେ। ଏବଂ ଆଜି ତାର ପ୍ରଥମ ପର୍ଯ୍ୟାୟରେ 9,000 କୋଟି ଟଙ୍କାର ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ନେଇକି ଆମେ ଚାଲୁଛୁ ଏବଂ ସେ ଲକ୍ଷ୍ୟ ସଫଳ ହେବ ବୋଲି ବି ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛୁ।
ଏ ରାସ୍ତା କନେକ୍ଟିଭିଟି ବଢିଲେ ରାଜ୍ୟ କ'ଣ ବେନିଫିଟ ହେବ?
ଦେଖନ୍ତୁ, ରାସ୍ତା କନେକ୍ଟିଭିଟି ଯେକୌଣସି ରାଜ୍ୟର ହଉ, ଯେକୌଣସି ଦେଶର ବି ହଉ, ପୁରାପୁରି ଭାବରେ ବିକାଶ ସାଙ୍ଗରେ ସମାନ୍ତରାଳ ଭାବେ ଚାଲେ। ଯଦି ରାସ୍ତା କନେକ୍ଟିଭିଟି ଠିକ୍ ଅଛି, ଶିଳ୍ପାୟନ ହେବ। ରାସ୍ତା କନେକ୍ଟିଭିଟି ଠିକ୍ ଥିଲେ ଅଲଗା ସବୁ ପ୍ରକାର ବିକାଶର ରାସ୍ତା ସେଥିରେ ତିଆରି ହେବ। ଆଜି ରାସ୍ତା କନେକ୍ଟିଭିଟିର ପରିକଳ୍ପନା ସେଇଥିପାଇଁ ଅଛି। ଆପଣ ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶ ଅଷ୍ଟମ ସ୍ଥାନରେ ଅଛି ରାସ୍ତାର ଯେଉଁ ଘନତା ଦୃଷ୍ଟିରୁ, ପପୁଲେସନ ଅନୁଯାୟୀ ରାସ୍ତାର ଘନତା ଦୃଷ୍ଟିରୁ ଅଷ୍ଟମ ସ୍ଥାନରେ ଅଛି ସର୍ବଭାରତୀୟ ସ୍ତରରେ। ଆମେ ତାକୁ 1 ନମ୍ବର ସ୍ଥାନକୁ ଆଣିବା ପାଇଁ ଯେଉଁ ଯୋଜନା ଧରିକି ଆରମ୍ଭ କରିଛୁ, ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ବିକାଶର ରାସ୍ତାରେ ବି ନେଇକି 1 ନମ୍ବରରେ ପହଞ୍ଚେଇବ, ରାସ୍ତା ଯଦି ଠିକ୍ ଢଙ୍ଗରେ ହେଇପାରିଲା। ସେଇ ଦୃଷ୍ଟିକୋଣକୁ ନେଇକି ଏଟା ପ୍ରକଳ୍ପ ପ୍ରଚେଷ୍ଟା ଆରମ୍ଭ ହେଇଛି। ଏଥିରେ କେନ୍ଦ୍ର ସରକାରଙ୍କର ଆଜି ମାନ୍ୟ ନୀତିନ ଗଡ଼କରୀଜୀ ଯେଉଁଭଳି ଭାବରେ ତାଙ୍କର ଘୋଷଣା କଲେ ଏବଂ ଯେଉଁଭଳି ଭାବରେ ତାଙ୍କ ସମ୍ମତି ଦେଲେ, ସେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତା ରହିବ। ରାସ୍ତା ବି ବିକାଶ ହେବ, ରାସ୍ତା ବିକାଶ ହେଲେ ରାଜ୍ୟର ବିକାଶ ବି ହେବ। ଯେଉଁ ବିକଶିତ ଓଡ଼ିଶାର ସଂକଳ୍ପ ନେଇକି ଆମେ ଚାଲିଛୁ, ତା ସଫଳ ହେବ। ଦେଖନ୍ତୁ, ଆମେ ବି ନାଗପୁରରେ ଯେଉଁ ମଡେଲ କଥା ସିଏ ଆଜି କହିଲେ, ଏଠି ଉପସ୍ଥାପନ କଲେ, ଆମେ ଜୟଦେବ ବିହାରରୁ ନନ୍ଦନକାନନ ଯେଉଁ ଡବଲ ଡେକର ରୋଡ କଥା ଆମେ କିଛି ଦିନ ତଳେ ଘୋଷଣା କରିଥିଲୁ ସରକାରଙ୍କ ତରଫରୁ, ସେ ରାସ୍ତା ବି ସମାନ ଢାଞ୍ଚାରେ କରିବାର ପରିକଳ୍ପନା ଅଛି। କାହିଁକି ଗୋଟେ ଫ୍ଲୋରରେ ଫ୍ଲାଇଓଭର ଯେଉଁ ଫ୍ଲୋରଟାରେ ରହିବ, ସେଥିରେ 4 ଲେନ୍ ରାସ୍ତା ରହିବ ଏବଂ ତା ଉପର ଫ୍ଲୋରରେ ମେଟ୍ରୋ ପାଇଁ ଲାଇନ୍ ରହିବ। ଏଇ ବ୍ୟବସ୍ଥାରେ ସେଇ ଢାଞ୍ଚାରେ ଏବଂ ସେଇ ଆର୍କିଟେକ୍ଚରକୁ ନେଇକି ଆମେ ତାକୁ ଆରମ୍ଭ କରିବାକୁ ଯାଉଛୁ। ମୁଁ ଭାବୁଛି ସେମାନେ ନାଗପୁର ଯେଉଁ ଢାଞ୍ଚା କରିଛନ୍ତି, ଆମେ ବି ସମାନ ଢାଞ୍ଚାରେ ଏଠି ଭୁବନେଶ୍ୱରରେ ତାକୁ ଆରମ୍ଭ କରିବୁ। ମୁଁ ସେଇ କଥା କହୁଛି, ଆମେ ତ 1,05,000 କୋଟିର ଏକ ଯୋଜନା ଆମେ ପ୍ରାୟତଃ ପ୍ରସ୍ତୁତ କରୁଛୁ ଏବଂ ସେଇ ଯୋଜନା ଅନୁଯାୟୀ ଆମେ ଆମର ୱିଶ୍ ଲିଷ୍ଟ ବହୁତ ଶୀଘ୍ର ରାଜ୍ୟର ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ପତ୍ର କ୍ରମରେ ଆମେ ତାକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ। ଏବଂ ଯେଉଁ କଥା ଆଜି ମାନ୍ୟବର ମନ୍ତ୍ରୀ ବି କହିଲେ, 3 ଲକ୍ଷ କୋଟି ଟଙ୍କାର ଏକ ବିରାଟ ପ୍ରାବଧାନ କଥା କହିଛନ୍ତି। ଏବଂ ଆଉ ସବୁଠୁ ବଡ଼ କଥା ବର୍ତ୍ତମାନ ଯେଉଁ ରିଭ୍ୟୁ ମିଟିଂରେ ବି ସେ କହିକି ଗଲେ ଯେ ଆପଣଙ୍କର ଯେତେ ପ୍ରୋଜେକ୍ଟ ଦେବା କଥା ଆପଣମାନେ ଦିଅନ୍ତୁ, ପଇସା କେତେ ଲାଗିବ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆମେ ଅଛୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ। ସିଏ ହେଉଛି ସବୁଠୁ ବଡ଼ ଆସ୍ୟୁରାନ୍ସ ଓଡ଼ିଶାର ବିକାଶ। ନିଶ୍ଚିତ ଭାବରେ ହାତ ଖୋଲି ଦେଇଛନ୍ତି ଏବଂ ଆଜି ବି ଯେଉଁ ଘୋଷଣା କରିଛନ୍ତି, ଛପର ଫାଡ଼ିକି ଘୋଷଣା କଲା ଭଳିଆ କରିଛନ୍ତି। ତେଣୁକରି ଆମେ ପୁରାପୁରି ବିଶ୍ୱାସ ଅଛି ଯେ ଆମର ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ସହଭାଗିତା ଏବଂ ସହଯୋଗ କରିବେ, ନିଶ୍ଚିତ ଭାବରେ ଏଟା କହିପାରେ।